ନ୍ୟୁଜ୍ ସେଭେନର ମହାପ୍ରଭାବ। ମାର୍କଫେଡ଼୍ ମହାଦୁର୍ନୀତିରେ ୭ ଜଣ କର୍ମଚାରୀ ବହିଷ୍କୃତ ହୋଇଛନ୍ତି। ଭୁବନେଶ୍ୱର, ବରଗଡ଼ ଓ ଝାରସୁଗୁଡ଼ାରେ ୭ ଜଣଙ୍କୁ ବହିଷ୍କାର କରାଯାଇଛି। ବ୍ରହ୍ମପୁର ସର୍କିଟ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଦୁର୍ନୀତିର ସୀମା ଲଙ୍ଘିଥିବା ଅଫିସରଙ୍କୁ ଡିସମିସ୍ କରାଯିବ ବୋଲି 2 ଦିନ ତଳେ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇଥିଲେ ମନ୍ତ୍ରୀ। ମାର୍କଫେଡ଼୍ ମହାଦୁର୍ନୀତିର ଖୁଲାସା କରିଥିଲା ନ୍ୟୁଜ୍ ସେଭେନ। ନ୍ୟୁଜ୍ ସେଭେନ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲା ମାର୍କଫେଡ଼୍ କେଳଙ୍କାରୀ କାରନାମା। ବାରମ୍ବାର ଏନେଇ ଖବର ପରିବେଷଣ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ୭ ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
ମାର୍କଫେଡରେ ଯୋଉ ତିନିଟା ଗୋଦାମ ଚେକ୍ କରାଗଲା, ଯୋଉଟା ସର୍ଟେଜ ବାହାରିଲା, ଗୋଟିଏ ବାହାରିଲା ଭୁବନେଶ୍ୱର କ୍ୟାମ୍ପସରେ, ମାର୍କଫେଡ ଅଫିସର କ୍ୟାମ୍ପସରେ, ଗୋଟିଏ ବରଗଡ଼ରେ, ଆଉ ଗୋଟିଏ ହେଲା ଝାରସୁଗୁଡ଼ାରେ। ସେଠି ଯୋଉ କନସର୍ଣ୍ଣ ଅଫିସର ମାନେ ସେ ଗୋଦାମ ଚାର୍ଜରେ ଅଛନ୍ତି, କମ୍ ରଖିକି ଅଧିକ ବୋଲି ରେକର୍ଡରେ ଦେଖାଉଛନ୍ତି, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ ନିର୍ଦ୍ଦେଶ ଦେଇଛି।